Hello friends, Sasmita's cooking and ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିବେଣି ଆଜିର ରେସିପି। ତ ଆଜି ବନେଇବା ଟମାଟୋ ସସ୍ ବା ଯେଉଁଟାକୁ ଆମେ କହୁଛେ ଟମାଟୋ କ୍ୟାଚଅପ୍। ପିଲାଙ୍କୁ ସବୁ ଖାଇବା ଜିନିଷ ସାଙ୍ଗରେ ଟମାଟୋ ସସ୍ ଦରକାର। ପିଲାଙ୍କ କଥା ଛାଡ଼ନ୍ତୁ, ବଡ଼ମାନଙ୍କୁ ବି ଦରକାର ହେଇଥାଏ। ସେଇଟା କିଛି ବି ଛଣାଛଣି ହଉ, ବ୍ରେଡ଼୍ ପକୋଡ଼ା ହଉ, ସ୍ୟାଣ୍ଡୱିଚ୍ ହଉ କି ସମୋସା ହଉ। ଭାବିଲେ ଦେଖି, ଏ ଟମାଟୋ ସସ୍ ମାର୍କେଟରେ କେତେ ଟଙ୍କାରେ ମିଳୁଥିବ? 120ରୁ 140 ରୁପିଜ୍ ଗୋଟେ କିଲୋ ହେଲାଣି। ଯଦି ଏଇଟାକୁ ଆମେ ଘରେ ବନାଉଛେ, ଆମକୁ ପଡ଼ୁଛି 40ରୁ 50 ରୁପିଜ୍। ତ କେତେ ଶସ୍ତାରେ ହେଇଯିବ ନା? ତ ଚାଲନ୍ତୁ ବନେଇବା, ପୁରା ବଜାର ପରି ଟେଷ୍ଟ ଆଉ ବହୁତ ସହଜରେ ବନିଯିବ। ଯେହେତୁ ଏଇଟା ଆମେ ଘରେ ବନାଉଛେ, ତ ହାଇଜେନିକ୍ ତ ରହିବ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏହିପରି ରେସିପି ଦେଖିବାକୁ ଚାହୁଁଛନ୍ତି ଆଗକୁ, ତ ମୋ ଚ୍ୟାନେଲ୍ ସସ୍ମିତାସ୍ କୁକିଂ ଆଣ୍ଡ ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ବଟନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ସର୍ବପ୍ରଥମେ ତା'ର ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ 1.5 କେଜି ଟମାଟୋ ନେଇଛି। ତ ଏଇଠି ଟମାଟୋ ଗୁଡ଼ାକ ମୁଁ ଦେଖନ୍ତୁ କଟ୍ କରିଦେଇଛି ସବୁ। ମୁଁ ଗୋଟେ ଟମାଟୋକୁ ଚାରି ଖଣ୍ଡ ହିସାବରେ କଟ୍ କରିଛି। ଆପଣମାନେ ଏମିତି କଟ୍ କରିନେବେ। ଆଉ ଗୋଟେ ଜିନିଷ ମନେ ରଖିବେ, ଯେତେବେଳେ ସସ୍ ବନେଇବା ପାଇଁ ଟମାଟୋ ବାଛିବେ ନା, ସବୁବେଳେ ଯେତେ ରେଡ୍ କଲର୍ ମିଳିବ, ଟମାଟୋ ଯେତେ ରେଡ୍ ହେବ, ସସ୍ର କଲର୍ ସେତେ ଭଲ ଆସିବ। ତ ଆମକୁ ଆଉ କିଛି ଏକ୍ସଟ୍ରା କଲର୍ ଆଡ଼୍ କରିବାକୁ ପଡ଼ିବନି। ଯଦି ବି ଆପଣ ଚାହୁଁଛନ୍ତି କଲର୍ ଆଡ଼୍ କରିବା ପାଇଁ, ତ ମାର୍କେଟରେ ଯେଉଁ କଲର୍ ମିଳୁଛି, କେବେ ସେଇ କଲର୍ ଆଡ଼୍ କରିବେନି। ଯଦି ଟିକେ ହାଲକା କଲର୍ ରେଡ଼ିସ୍ ଦରକାର, ତ ଆମର ଯେଉଁ ବିଟ୍ରୁଟ୍ ରହୁଛି, ଯେତେବେଳେ ଆପଣ ଟମାଟୋକୁ ସିଝେଇବେ ନା, ସେତେବେଳେ ସାଙ୍ଗରେ ବିଟ୍ରୁଟ୍କୁ ବି ଗୋଟେ କଟ୍ କରିକି ତା ଦେହରେ ଆଡ଼୍ କରିଦେବେ। ସସ୍ ବନେଇବା ପାଇଁ ଆମକୁ ଏସବୁ ଜିନିଷର ଆବଶ୍ୟକତା ରହିଛି। ତ ଫାର୍ଷ୍ଟ ମୁଁ ଏଠି ଗୋଟେ ବୋଲ୍ ଚିନି ନେଇଛି, ଗୋଟେ ସ୍ପୁନ୍ ଲୁଣ ନେଇଛି, ଭିନେଗାର ନେଇଛି ହାଫ୍ କପ୍, ଲବଙ୍ଗ ଚାରି ଛଅଟା ଆଉ ଡାଲଚିନି ଦୁଇଟା ନେଇଛି, ଆଉ ରସୁଣ ନେଇଛି 8ରୁ 10 ପାଖୁଡ଼ା, ଆଉ ଗୋଟେ ପିଆଜ। ଆପଣ ଯଦି ପିଆଜ ରସୁଣ ଖାଉନଥିବେ, ତ ସ୍କିପ୍ ବି କରିପାରିବେ। ଟମାଟୋକୁ ବଏଲ୍ କରିବା ପାଇଁ ମୁଁ ଏଇଠି ପ୍ରେସର୍ ୟୁଜ୍ କରୁଛି। ଆପଣମାନେ ଚାହିଁଲେ କଢ଼େଇରେ ବି କରିପାରିବେ, କିନ୍ତୁ ପ୍ରେସରରେ ସିଝିବା ପାଇଁ ଟିକେ ଇଜି ହେବ ଆଉ ଭଲରେ ପୁରା ସିଝିଯିବ। ତ ସେଥିପାଇଁ ମୁଁ ପ୍ରେସର୍ ୟୁଜ୍ କରୁଛି। ଯଦି ଆପଣ ପାରିବେ, ପ୍ରେସର୍ ହିଁ ନେବେ। ତ ଏଇଠି ମୁଁ ସବୁ ଟମାଟୋକୁ ଆଡ଼୍ କରିଦେଲି। ତାପରେ ମୁଁ ଏଇଠି ଲବଙ୍ଗ ଆଉ ଡାଲଚିନି ଆଡ଼୍ କରିଦେଉଛି। ତାପରେ ଏଇଠି ମୁଁ ଲୁଣ ବି ଆଡ଼୍ କରିଦେଲି। ତାପରେ ଏଇଠି ମୁଁ ରସୁଣ ଆଡ଼୍ କରିଦେଉଛି। ତାପରେ ଭିନେଗାର ଆଡ଼୍ କରିଦେଉଛି। ଭିନେଗାରଟା ନ୍ୟାଚୁରାଲ୍ ପ୍ରିଜର୍ଭେଟିଭ୍, ତ ଆମକୁ ଆଉ କିଛି ଏକ୍ସଟ୍ରା ପ୍ରିଜର୍ଭେଟିଭ୍ ଆଡ଼୍ କରିବାକୁ ପଡ଼ିବନି। ତାପରେ ମୁଁ ଏଇଠି ଚିନିକୁ ଆଡ଼୍ କରିଦେଉଛି। ଲାଷ୍ଟରେ ଏଇଠି ମୁଁ ଗୋଟେ ପିଆଜ ଯେଉଁ କାଟିକି ରଖିଲି, ସେଇଟାକୁ ଆଡ଼୍ କରିଦେଲି। ସବୁକିଛି ଏବେ ଆମର ଆଡ଼୍ ହେଇଗଲା। ତାପରେ ଆମେ ଏବେ ୟାକୁ ଭଲରେ ମିକ୍ସ କରିଦେବା। ଭଲରେ ମିକ୍ସ କରିସାରିଲା ପରେ ଆମେ ଲିଡ଼୍କୁ ଦେଇଦେବା। ଦେଇଦେଇକି ତାକୁ ସିଟି ମାରିବା ପାଇଁ ୱେଟ୍ କରିବା। ଏଇଠି ଟୋଟାଲ୍ ଚାରିଟା ସିଟି ପର୍ଯ୍ୟନ୍ତ ମୁଁ ୱେଟ୍ କରିବି। ଫାଷ୍ଟ ମୁଁ ହାଇ ଫ୍ଲେମ୍ରେ ଗୋଟେ ସିଟି, ତାପରେ ମୁଁ ମିଡ଼ିୟମ୍ରେ ରଖିବି, ଆଉ ମିଡ଼ିୟମ୍ରେ ତିନିଟା ସିଟି ଦେଲା ପରେ ମୁଁ ଅଫ୍ କରିଦେବି ଗ୍ୟାସ୍କୁ। ଏବେ ଦେଖନ୍ତୁ, ପ୍ରେସରରୁ ସବୁ ଗ୍ୟାସ୍ ବାହାରି ଯାଇଛି। ଆମେ ଏବେ ଖୋଲିକି ଚେକ୍ କରିନେବା। ଦେଖନ୍ତୁ, ଏଇଠି କେତେ ଭଲରେ ସିଝି ଯାଇଛି ଟମାଟୋ। ଟମାଟୋରୁ କେତେ ରସ ବି ବାହାରିଛି। ଏବେ ଆମେ ୟାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡ କରିବା। ଯଦି ଥଣ୍ଡା ନ ହେଇଥିବ, ଗ୍ରାଇଣ୍ଡ କଲେ ନା ସେଇଟା ବାହାରକୁ ବାହାରି ଆସେ ନା। ଏବେ ଏଇଟାକୁ ମୁଁ ଗ୍ରାଇଣ୍ଡ କରିନେଇଛି। ଗ୍ରାଇଣ୍ଡ କରିକି ଷ୍ଟ୍ରେନରରେ ଛାଣୁଛି। ଏଇଠି ଯେମିତି ଭାବେ ମୁଁ ଦେଖାଉଛି ନା, ଆପଣ ସେମିତି ହିଁ ଷ୍ଟ୍ରେନରରେ ରଖିକି ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ଚାପି ଚାପିକିନା ଛାଣି ନେବେ, ଯେମିତିକି ମଞ୍ଜି ଟୋଟାଲି ଯିବନି। ଦେଖିକି ସାବଧାନରେ ଛାଣିବେ। ଦେଖନ୍ତୁ, ଏଇଠି ସବୁତକ ମୁଁ ସେମିତି ଭାବରେ ଛାଣି ନେଇଛି। କେତେ ସ୍ମୁଥ୍ ହେଇଛି ଆମ ପେଷ୍ଟ ନା? ଦେଖିବାକୁ କେତେ ସୁନ୍ଦର ଲାଗୁଛି। କଲର୍ ବି ବହୁତ ଭଲ ଆସିଛି। ପାଖାପାଖି ତ ରେଡ଼ି ହେଇ ଆସିଲାଣି, ଆଉ ବାସ୍ ଗୋଟେ ଷ୍ଟେପ୍। ଏବେ ୟାକୁ ମୁଁ ଗୋଟେ ପ୍ୟାନ୍କୁ ଢାଳି ନେଉଛି। ୟାକୁ ଆମେ ଆଉ 10 ମିନିଟ୍ ଫୁଟେଇ ନେବା। ତ ଫୁଟେଇବା ସମୟରେ ମନେ ରଖିବେ, ହାଇ ଫ୍ଲେମ୍ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ରଖିକି କଣ୍ଟିନ୍ୟୁ ସ୍ପୁନ୍ଟାକୁ ଚଲେଇବେ, ନହେଲେ ତଳେ ଲାଗିଯିବାର ଚାନ୍ସେସ୍ ରହୁଛି। ଏବେ ଆମର 10 ମିନିଟ୍ ହେଇଗଲାଣି।
ଅଲରେଡ଼ି ଆମର ସସ୍ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି, ପୁରା ରେଡ଼୍ କଲର୍ ଆସିଛି, କେତେ ସୁନ୍ଦର ବି ଦେଖାଯାଉଛି। ତ ଏଇଟା ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ଆମେ ୱେଟ୍ କରିବା ସେଇଟା ପୁରା ଥଣ୍ଡା ହେଇଯିବା ପର୍ଯ୍ୟନ୍ତ। ତାପରେ ଆମେ ଟ୍ରାନ୍ସଫର୍ କରିବା ତାକୁ କିଛି ଗୋଟେ ଅଲଗା ଜାଗାକୁ। ଏଇଟା ଥଣ୍ଡା ହେଇଯାଇଥିଲା ପୁରା। ତ ଏବେ ମୁଁ ଏହାକୁ ଗୋଟେ ଗ୍ଲାସ୍ କଣ୍ଟେନର୍କୁ ଟ୍ରାନ୍ସଫର୍ କରିନେଉଛି। ଆମେ ଯଦି ଗ୍ଲାସ୍ କଣ୍ଟେନର୍ରେ ରଖୁଛନ୍ତି ନା, ସେଇଟା ଫ୍ରେଶ୍ ରୁହେ ଆଉ ଅଧିକ ଦିନ ବି ରୁହେ। ଆଉ ଏହାର ସେଲ୍ଫ ଲାଇଫ୍ ରହୁଛି 3 ଟୁ 4 ୱିକ୍। ଆପଣ 3 ଟୁ 4 ୱିକ୍ ପର୍ଯ୍ୟନ୍ତ ଏହାକୁ ରଖିକି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଇଟା ପୁରା ଏବେ କମ୍ପ୍ଲିଟ୍ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, ପୁରା ରେଡ଼୍ କଲର୍ ଆସିଛି, ପୁରା ମାର୍କେଟ ଭଳି ଦିଶୁଛି, ମାର୍କେଟଠୁ ବି ଆହୁରି ଭଲ ଦିଶୁଛି। ତ ଆପଣମାନେ ଥରେ ମୋ ୱେରେ ଟ୍ରାଏ କରନ୍ତୁ। ମୁଁ ଯେମିତି ବନେଇଛି, ପୁରା ସେମ୍ ଫଲୋ କରନ୍ତୁ। ଦେଖିବେ, ଆପଣଙ୍କର ବି ବହୁତ ଭଲ ବନିବ। କେମିତି ବନୁଛି କ'ଣ, ଆପଣ ନିହାତି ଆପଣଙ୍କର ଅନୁଭୂତି ମୋ ସାଙ୍ଗରେ ସେୟାର କରିବେ। ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରଙ୍କ ସହ ଏଇଟାକୁ ସେୟାର କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।